ଦର୍ଶକ ବନ୍ଧୁ, ଆମେରିକାର ଟେକ୍ସାସ୍ ସହରରୁ ଆସିଥିବା ଏକ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ କାହାଣୀ ଆରମ୍ଭ ହୋଇଥିଲା କେରଳ ରାଜ୍ୟର ଏକ ଛୋଟିଆ ସହର କସରାଗଡ଼ରୁ। 15-16 ବର୍ଷୀୟ ପିଲାଟିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ମା ବାପାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ମାଟ୍ରିକ ପାଠ ପଢ଼ାରୁ ପାଠ ଛାଡ଼ି ଦେଇଥିଲେ। ଘରର ଆବଶ୍ୟକତା ପୂରଣ କରିବା ପାଇଁ ପାଖରେ ଥିବା ଏକ ବିଡ଼ି କାରଖାନାରେ ବିଡ଼ି ବାନ୍ଧିବା ଆରମ୍ଭ କରିଥିଲେ। ବିଡ଼ି ବାନ୍ଧିବାରୁ ଯାହା କିଛି ଅର୍ଥ ଆସୁଥିଲା, ସେଥିରେ ତାଙ୍କ ପରିବାର ଚଳୁଥିଲା। ଗୋଟିଏ ବର୍ଷର ବ୍ୟବଧାନ ପରେ ଦର୍ଶକ ବନ୍ଧୁ, ପୁଣି ଥରେ ପାଠ ପଢ଼ିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଗାଁ ଲୋକଙ୍କ ସହାୟତାରେ ଆଇନରେ ଡିଗ୍ରୀ ହାସଲ କରିଥିଲେ। ଆଇନ ପାଠ ପଢ଼ିବା ସମୟରେ ବି ହାଉସ୍ କିପିଂ କାମ କରୁଥିଲେ, ହୋଟେଲରେ କାମ କରୁଥିଲେ। ଦର୍ଶକ ବନ୍ଧୁ, ହୋଟେଲରେ ସଫା କରୁଥିଲେ। କେରଳରୁ ଦିଲ୍ଲୀ, ଦିଲ୍ଲୀରୁ ଆମେରିକା। ସେଇ 15-16 ବର୍ଷ ଯୁବକର ବୟସ ଏବେ 51 ବର୍ଷ। ନାଁ ହେଉଛି ସୁରେନ୍ଦ୍ରନ ପଟେଲ। ସୁରେନ୍ଦ୍ରନ ଏବେ ଆମେରିକାର ଟେକ୍ସାସ୍ ସହରରେ ବିଚାରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଡେମୋକ୍ରାଟିକ୍ ପାର୍ଟିର ସଦସ୍ୟ ଭାବରେ ସେ ଏହି ସଫଳତା ପାଇଛନ୍ତି। ଭାରତରେ ପଢ଼ିଥିବା ଆଇନ ପାଠ ସୁରେନ୍ଦ୍ରନଙ୍କୁ ଆମେରିକାରେ କେବଳ ବଞ୍ଚିବାର ସୁଯୋଗ ଦେଇନି, ତାଙ୍କର ସମ୍ମାନ ଆଉ ପ୍ରତିଷ୍ଠା ଆଣିଦେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ବିଚାରପତି ହେବାକୁ ମନ ବଳାଇଥିଲେ, ସେତେବେଳେ ତାଙ୍କ ବିପକ୍ଷରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାରତୀୟ ଶୈଳୀରେ ଇଂରାଜୀ କହୁଥିବାରୁ ତାଙ୍କୁ ସମାଲୋଚନା କରାଯାଉଥିଲା। ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ତାଙ୍କ ପାଇଁ ଅନେକ ବାଧା ଥିଲା। ହେଲେ ଏସବୁକୁ ଅତିକ୍ରମ କରି ଦର୍ଶକ ବନ୍ଧୁ, ଏବେ ସୁରେନ୍ଦ୍ରନ ଆମେରିକାରେ ବିଚାରପତି। ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, ଆପଣଙ୍କର ଆର୍ଥିକ ଅବସ୍ଥା କେମିତି ଅଛି, ଏହା ଯେତିକି ଗୁରୁତ୍ୱ ରଖେନି, ତାଠୁ ଅଧିକ ଗୁରୁତ୍ୱ ରଖେ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ଆପଣ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, କେରଳର ଏଇ ବ୍ୟକ୍ତି ଜଣକ ସାରା ଭାରତବର୍ଷ ପାଇଁ, ସାରା ପୃଥିବୀ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ଏ ଉଦାହରଣ କହୁଛି ଯେ ଆପଣ କେମିତି ଜନ୍ମ ହୋଇଥିଲେ, କେଉଁ ଘରେ ଜନ୍ମ ହୋଇଥିଲେ, କେଉଁ ଜାଗାରେ ଜନ୍ମ ହୋଇଥିଲେ, ତାହାର କୌଣସି ମାନେ ନାହିଁ। ଆପଣ ସେଇ ଜାଗାର ଚିତ୍ରକୁ ବଦଳାଇ ଦେଇପାରିବେ, ସେଇ ଘରର ଚିତ୍ରକୁ ବଦଳାଇ ଦେଇପାରିବେ, ଆପଣଙ୍କର ଅବସ୍ଥାକୁ ବଦଳାଇ ଦେଇପାରିବେ, ଆପଣଙ୍କ ରାଜ୍ୟର ବା ଦେଶର ଅବସ୍ଥାକୁ ବଦଳାଇ ଦେଇପାରିବେ, ଯଦି ଆପଣଙ୍କର ଦୃଢ଼ ମନୋବଳ ଅଛି। ଆଉ ଏସବୁ ସମ୍ଭବ। ଅଧାରୁ ପାଠ ଛାଡ଼ିଥିବା ପିଲାଟିଏ, ବିଡ଼ି ବୋଳୁଥିବା ପିଲାଟିଏ ପରବର୍ତ୍ତୀ ସମୟରେ ବିଚାରପତି ହେଇପାରେ, ସେ ପୁଣି ଆମେରିକାରେ। ଏ କଥାର ଉଦାହରଣ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛି ଦର୍ଶକ ବନ୍ଧୁ।